ଦୁର୍ଦ୍ଦାନ୍ତ ଅପରାଧୀକୁ ଏନ୍କାଉଣ୍ଟର କଲା ଭଦ୍ରକ ପୋଲିସ। 3 ପୋଲିସ ମଧ୍ୟ ଗୁରୁତର। ଭଦ୍ରକ ଜିଲ୍ଲାରେ ଦୁର୍ଦ୍ଦାନ୍ତ ଅପରାଧୀ ପପୁ ମଲ୍ଲିକକୁ ଏନ୍କାଉଣ୍ଟର ହୋଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ସହର, ଗ୍ରାମାଞ୍ଚଳ ଓ ପୁରୁଣା ବଜାର ପୋଲିସ ମିଳିତ ଭାବେ କମ୍ବିଂ କରିଥିଲେ। ପପୁ ନାମରେ ରାଜ୍ୟରେ 22ରୁ ଅଧିକ ମାମଲା ଥିବା ପ୍ରାଥମିକ ସୂଚନା ମିଳିଛି। ବିଳମ୍ବିତ ରାତିରେ ପପୁ ତା ସହଯୋଗୀ ସହ ଥିବା ବେଳେ ପୋଲିସର ଚଢ଼ାଉ ବେଳେ ଜଣେ ସହଯୋଗୀ ଫେରାର ହୋଇଥିବା ବେଳେ ବାପି ପୋଲିସକୁ ଗୁଳିମାଡ଼ କରିଥିଲା। ଏଥିରେ 3 ପୋଲିସ ଅଧିକାରୀ ଗୁରୁତର ହୋଇଥିବା ବେଳେ ଶେଷରେ ପୋଲିସ ମଧ୍ୟ ଏନ୍କାଉଣ୍ଟର କରିଥିଲା। ପପୁ ମଲ୍ଲିକର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ପୋଲିସ ହେଫାଜତରେ ଚିକିତ୍ସା ହେଉଛି। ଅଧିକ ଚିକିତ୍ସା ପାଇଁ ଅନ୍ୟ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯିବ, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ସବିଶେଷ ତଥ୍ୟ ପୋଲିସ ଦେଇନାହିଁ।
ତାର gunshot injury, suspected gunshot injury right ଲେଗ୍ରେ ଅଛି ଆଉ ପେସେଣ୍ଟ ଏବେ ହେମୋଡାଇନାମିକଲି ଷ୍ଟେବୁଲ୍ ଅଛି ରାଇଟ୍ ଗୋଡ଼ରେ।
ଗୋଡ଼ରେ ସାର୍, ମାନେ ଇଏ ତାର ବ୍ଲିଡ଼ିଂ ହେଉଛି?
ବ୍ଲିଡ଼ିଂକୁ ଏବେ କଣ୍ଟ୍ରୋଲ କରିଛୁ। ଏବେ ଆଟ୍ the present bleeding ନାହିଁ। ବେସିକାଲି ରାଇଟ୍ ଗୋଡ଼ରେ ଇଞ୍ଜୁରି ଅଛି।
ଆଉ କୋଉଠି ଗୋଡ଼ରେ ଆଉ କୋଉଠି ଇଞ୍ଜୁରି ନାହିଁ?
ନା।
କିନ୍ତୁ ବର୍ତ୍ତମାନ ଷ୍ଟେବୁଲ୍ ଅଛି?
ପେସେଣ୍ଟ ଏବେ ହେମୋଡାଇନାମିକ୍ ଷ୍ଟେବୁଲ୍ ଅଛି। ହଁ, ତାର କଟକ ରେଫର ହେଇଛି ସେ।